ନୂଆଖାଇଟା ପଶ୍ଚିମ ଓଡ଼ିଶାର ଗୋଟେ କୃଷିଭିତ୍ତିକ ଗଣପର୍ବ ଆଏ ଏବଂ ଏତାର ଧାର୍ମିକ ଦିଗ ଯାହା ହଉ, ଏତାର ଗୋଟେ ସାମୂହିକ ଦିଗ ବା ସମତା ଦିଗ ଅଛି, ଯେନ୍ଟା ହଉଛି ଯେ ଇ ଅଞ୍ଚଳର ଭାଇ ଭଉଣୀ ମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ନୂଆ ଖାଇଲା ପରେ ସମବେତ ହେସନ୍, ଏକ ହେସନ୍ ଏବଂ ତାଙ୍କର ସୁଖ ଦୁଃଖ ସେମାନେ ପରସ୍ପର ଭିତରେ ସେୟାର କରସନ୍, ଆଲୋଚନା କରସନ୍। ଇ କ୍ରମରେ ଅଲଗ କୋଶଲ ରାଜ ଲାଗି ଓଡ଼ିଶାର ରାଜନୈତିକ ମାନଚିତ୍ରରେ ପଶ୍ଚିମ ଓଡ଼ିଶାକେ ନେଇକରି ଅଲଗ କୋଶଲ ରାଜ ଦାବି କରୁଥିବା ଗୋଟେ ପ୍ରମୁଖ ଅଣରାଜନୈତିକ ସଂଗଠନ କୋଶଳ ସେନା ଆଡ଼ୁ ଇ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ହଉଛି, ଯେମିତି ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରୁ ବହୁତ ସାମାଜିକ କର୍ମୀ, ଛାତ୍ର, ଅନ୍ୟ ସମାଜସେବୀ ସମସ୍ତେ ସାମିଲ ହେଇଛନ୍ ଏବଂ ତାଙ୍କର ସୁଖ ଦୁଃଖ ସାଙ୍ଗେ ସାଙ୍ଗେ ଅନ୍ତରର କୋହକେ ଏବଂ ତାଙ୍କର ଭାବନାର ଆଦାନ ପ୍ରଦାନ କରୁଛନ୍।
ଦେଖୁନ୍, କୋଶଲ ଆନ୍ଦୋଳନଟା 3 ଦଶନ୍ଧି ଧରିକରି ଚାଲିଲାନ, 30 ବର୍ଷର ଉର୍ଦ୍ଧ୍ୱ ହେଲା କୋଶଲ ଆନ୍ଦୋଳନ ଚାଲିଛେ। ତ ଗୋଟେ ଅଲଗ ରାଜ୍ୟ ଦାବିକେ ନେଇକରି ଆନ୍ଦୋଳନ ଚାଲିଛେ, କିନ୍ତୁ ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସମସ୍ୟା, ସେ ଚାଷୀ ସମସ୍ୟା ହଉ, ଶ୍ରମିକ ସମସ୍ୟା ହଉ, ଛାତ୍ର ସମସ୍ୟା ହଉ, ଯୁବକର ସମସ୍ୟା ହଉ ବା ଅଞ୍ଚଳର ମୌଳିକ ସମସ୍ୟା ହଉ, ସେ ସମସ୍ୟାକେ ନେଇକରି ବିଭିନ୍ନ ସମୟରେ କୋଶଲ ସେନା ଆନ୍ଦୋଳନ କରି ଆଇଛେ। ଏଟାର ମୁଖ୍ୟ ତ ରାଜ୍ୟ ଦାବି, ଅଲଗ ରାଜ୍ୟ ଦାବି ହେ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ପଶ୍ଚିମାଞ୍ଚଳର ବା କୋଶଲାଞ୍ଚଳର ବିଭିନ୍ନ ସମସ୍ୟାକେ ନେଇକରି ଏ ଆନ୍ଦୋଳନ କରୁଛେ। ଆପଣ ପଚାରିଲେ କେବେ ନୁ ଆରମ୍ଭ ହେଲା, ତ ଯେତେବେଳେ କୋଶଲ ଆନ୍ଦୋଳନ ତ ବୟୋଜ୍ୟେଷ୍ଠମାନଙ୍କୁ ବିଭିନ୍ନ ସଂଗଠନର ନେତୃବର୍ଗମାନଙ୍କୁ ନେଇକରି ଆରମ୍ଭ କରାହେଇଥିଲା, କିନ୍ତୁ ବିଗତ 5-7 ବର୍ଷ ହେଲା କୋଶଲ ସେନା ଗୋଟେ ଯୁବକମାନଙ୍କୁ ନେଇକରି ବା ଯୁବତୀମାନଙ୍କୁ ନେଇକରି, ଝିଅ ପୁଅମାନଙ୍କୁ ନେଇକରି କୋଶଲ ସେନା ଆରମ୍ଭ ହେଇଛେ, ଯେନ୍ମାନେ କି ବିଭିନ୍ନ ସମୟରେ ଭୁବନେଶ୍ୱର ରାଜରାସ୍ତାରେ ବି ଆନ୍ଦୋଳନ କରୁଛନ୍, ବିଭିନ୍ନ ପ୍ରଶାସନିକ ସ୍ତରରେ ଆନ୍ଦୋଳନ କରୁଛନ୍, ଏଇ ଆନ୍ଦୋଳନକେ ଆଗକୁ ନଉଛନ୍। ତ ଏଟାର ପ୍ରମୁଖ ହେଲା ଅଞ୍ଚଳର ସମସ୍ୟା, ଅଲଗା ରାଜ୍ୟ ଦାବି ଲାଗି ଆନ୍ଦୋଳନ।
ଦେଖୁନ୍, ନୂଆଖାଇ ଭେଟଘାଟ ଗୋଟେ ମାଧ୍ୟମ ହେ ଏ ଆନ୍ଦୋଳନକେ ଏକଜୁଟ କରବାର ଲାଗି, କୋଶଲ ଆନ୍ଦୋଳନକେ ଏକଜୁଟ, ତାର ସାଙ୍ଗେ କୋଶଲ ଆନ୍ଦୋଳନକେ ବ୍ୟାପକ, କୋଶଲ ଆନ୍ଦୋଳନକେ ସଂଗଠିତ କରବାର ଲାଗି ଏକା ନୂଆଖାଇ ଭେଟଘାଟ ଆମର କାର୍ଯ୍ୟକ୍ରମ ହେଇଛେ। ଆଗାମୀ ଦିନରେ କେନ୍ଦ୍ରରେ ବ୍ୟାପକ ଆନ୍ଦୋଳନ ହେବା। ନୂଆଖାଇ ହଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ନୂଆଖାଇ ସାରିଲା ପରେ ସମସ୍ତେ ଭେଟଘାଟ କାର୍ଯ୍ୟକ୍ରମ କରସନ୍, କିନ୍ତୁ କୋଶଲ ସେନା ଯେନ୍ ଭେଟଘାଟ କାର୍ଯ୍ୟକ୍ରମ କରିଛେ, ଏଇଟା ଗୋଟେ ଆନ୍ଦୋଳନର ଭେଟଘାଟ କହିଲେ ଚଲବା। ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ, ଆଦିବାସୀ ସଂଗଠନ, ଏନ୍ତା ସବୁ ସଂଗଠନକେ ନେଇକରି ବର୍ତ୍ତମାନ ଭେଟଘାଟ ଚାଲିଛେ। ଆଉ ନାଚ ଗୀତ, ଖାନା ପିନା ସବୁ ପ୍ରକାର ବ୍ୟବସ୍ଥା ହେଇଛେ। ଆଉ ଇତାର ପରେ ବ୍ୟାପକ କେନ୍ଦ୍ରରେ କୋଶଲ ଆନ୍ଦୋଳନ ହେବା, ସେତାର ଉପରେ ବି ଚର୍ଚ୍ଚା ଚାଲୁଛି।